ପୁରା ଓଡ଼ିଶାର ଗୋଟିଏ ନଜର ବର୍ତ୍ତମାନ ସମୟରେ ରହିଛି ଯେ କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇକି ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା ଏବଂ ସବୁଠି ଆଲୋଚନା ଯେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ତାକୁ ନେଇକି ସବୁଠି ଚର୍ଚ୍ଚା ଆଲୋଚନା ଜାରି ରହିଛି। ଏବଂ ତାରି ଭିତରେ ତୃତୀୟ ଥର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଶପଥ ଗ୍ରହଣ କରିସାରିଛନ୍ତି, ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ମଧ୍ୟ ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଉଛି। ବିଧାୟକ ଦଳ ନେତା ବାଛିବା ପାଇଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବଙ୍କୁ ଏ ଦାୟିତ୍ୱ ଦିଆଯାଇଛି। এই ଦୁଇ ଜଣ ମନ୍ତ୍ରୀ ବାଛିବେ ଯେ କିଏ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କାହାକୁ ନେତା ବାଛିବ ବିଜେପି ବିଧାୟକ ଦଳ, ତାରି ଉପରେ ରହିଛି ସମସ୍ତଙ୍କର ନଜର। କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଏବଂ ଅନେକ ଗୁଡ଼ିଏ ନାଁକୁ ନେଇକି ଚର୍ଚ୍ଚା କରାଯାଉଥିଲା, ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଶପଥ ଗ୍ରହଣ କରିଛନ୍ତି, ତେଣୁକରି ମୁଖ୍ୟମନ୍ତ୍ରୀ କିଏ ହେବେ ତାରି ଉପରେ ସମସ୍ତଙ୍କ ନଜର। ଏବଂ ବିଧାୟକ ଦଳ ନେତା ବାଛିବା ପାଇଁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଏବଂ ଭୂପିନ୍ଦର ଯାଦବଙ୍କୁ ଦିଆଯାଇଛି ଦାୟିତ୍ୱ। ଏମାନେ ବିଧାୟକ ଦଳ ନେତା ବାଛିବେ ଏବଂ ଓଡ଼ିଶାର କିଏ ହେବେ ମୁଖ୍ୟମନ୍ତ୍ରୀ ତାହା ମଧ୍ୟ ସ୍ଥିର କରିବେ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ। ଏବଂ ତାରି ଉପରେ ହିଁ ବର୍ତ୍ତମାନ ସମୟରେ ପୁରା ଓଡ଼ିଶାର ନଜର। ଏବଂ ଏହାର ଭିତରେ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ଭାରତୀୟ ଜନତା ପାର୍ଟି। ବିଧାୟକ ଦଳ ନେତା ବାଛିବା ପାଇଁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନବକିଶୋର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ନବକିଶୋର, ପୁରା ଓଡ଼ିଶାର ନଜର ଯେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ ତାରି ଭିତରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଉଛି, ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବ ହୁଏତ ଆଗାମୀ ସମୟରେ ଓଡ଼ିଶା ଆସିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଯେତେବେଳେ ଗତ 4 ତାରିଖରୁ ଓଡ଼ିଶା ନିର୍ବାଚନର ଫଳାଫଳ ଆସିଲା ଏବଂ ସେଠାରେ ଭାରତୀୟ ଜନତା ପାର୍ଟି ବହୁମତ ହାସଲ କଲା, ତା ପରଠାରୁ ଗୋଟେ ସସ୍ପେନ୍ସ ଲାଗି ରହିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ତାକୁ ନେଇ ମଧ୍ୟ ଅନେକ ନେତା ଦିଲ୍ଲୀ ଯାଇଛନ୍ତି, ମନମୋହନ ସାମଲ ମଧ୍ୟ ଯାଇଛନ୍ତି, ତା ସହିତ ବିରୋଧୀ ଦଳ ନେତା ଯେ ପୂର୍ବତନ ରହିଛନ୍ତି ଜୟନାରାୟଣ ମିଶ୍ର, ସେ ମଧ୍ୟ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଓଡ଼ିଶା ଆସିଲେଣି। କିନ୍ତୁ ସସ୍ପେନ୍ସ ବର୍ତ୍ତମାନ ମଧ୍ୟ ଜାରି ରହିଛି। ଏହି କ୍ରମରେ ବର୍ତ୍ତମାନ ସମୟରେ ଏକ ଡେଭଲପମେଣ୍ଟ ହୋଇଛି କି ଯୋଉ କେନ୍ଦ୍ରୀୟ ଅବଜର୍ଭର ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି, ଏ ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ ରାଜନାଥ ସିଂ ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ରାଜନାଥ ସିଂ ତାଙ୍କ ସହିତ ଭୂପେନ୍ଦ୍ର ଯାଦବକୁ ବର୍ତ୍ତମାନ ସମୟରେ ଅବଜର୍ଭର କରି ବର୍ତ୍ତମାନ ଓଡ଼ିଶା ସେମାନେ ଆସିବେ। ତେଣୁ ଗୋଟେ ଆକଳନ କରାଯାଉଛି ଦୁଇ କେନ୍ଦ୍ରୀୟ ନେତା ଓଡ଼ିଶା ଆସିଲା ପରେ ବିଧାୟକ ଦଳର ବୈଠକ ବସିବ ଏବଂ ସେମାନେ ଏଠାରେ କିଏ ହେବ ବିଧାୟକ ଦଳ ନେତା, ଅର୍ଥାତ୍ କିଏ ଏଠି ମୁଖ୍ୟମନ୍ତ୍ରୀ ଚେହେରା ହେବ ସେ ନେଇ ନିଷ୍ପତ୍ତି ନେବେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏ ରେସରେ ଯଦି ଆମେ ଦେଖିବା ଅନେକ ଚେହେରା ରହିଛି। ଏଥିମଧ୍ୟରେ ଆଜି ଯୋଉଭଳି ଭାବରେ ଯିଏ ରହିଛନ୍ତି ବ୍ରଜରାଜନଗରର ବିଧାୟକ ରହିଛନ୍ତି, ତାଙ୍କୁ ଦିଲ୍ଲୀ ଡକାଗଲା ଏବଂ ସେଠାରେ ମଧ୍ୟ ସେ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ମଧ୍ୟ ଯଦି ଦେଖିବା ସୁରେଶ ପୂଜାରୀ ସେଠାରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କ ନାଁକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ଏବଂ ଅପରପକ୍ଷରେ ଆଉ ଏକ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ହୁଏତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କରାଯାଇପାରେ, କିନ୍ତୁ ଯେହେତୁ ଆଜି ସେ କେନ୍ଦ୍ରମନ୍ତ୍ରୀ ଭାବରେ ଶପଥ ନେଇ ସାରିଛନ୍ତି, ତେଣୁ ଗୋଟେ ଆଲୋଚନା ମଧ୍ୟ ହଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ବିରାମ ଲାଗିଛି। ତେଣୁ ଏକ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି କି ଯୋଉ ବିଧାୟକ ମାନେ ରହିଛନ୍ତି, ହୁଏତ ବିଧାୟକ ମାନଙ୍କ ଭିତରୁ କାହାକୁ ବର୍ତ୍ତମାନ ବିଧାୟକ ଦଳ ନେତା ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ଦଳ ପ୍ରୋଜେକ୍ଟ କରିପାରେ ବା ସାମ୍ନାକୁ ଆଣିପାରେ। ଏବଂ ଏଥିମଧ୍ୟରେ କେନ୍ଦ୍ରୀୟ ନେତାଙ୍କୁ ଦାୟିତ୍ୱ ଦିଆଯିବା ବର୍ତ୍ତମାନ ମଧ୍ୟ ଯାହା ଖବର ରହୁଛି।
ନବକିଶୋର, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାରିଖ ଧାର୍ଯ୍ୟ ହୋଇସାରିଛି, ସମୟ ଧାର୍ଯ୍ୟ ହୋଇସାରିଛି, କିନ୍ତୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମଧ୍ୟ ଏହି ସସ୍ପେନ୍ସ ଉପରୁ ପରଦା ଉଠୁନି।
ସେମାନେ ଆସନ୍ତାକାଲି ସୁଦ୍ଧା
କିନ୍ତୁ ଯେହେତୁ ଅନେକ ଗୁଡ଼ିଏ ନାଁକୁ ନେଇକି ଚର୍ଚ୍ଚା କରାଯାଉଛି, ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେମାନେ ଓଡ଼ିଶା ଆସି ନେତାଙ୍କର ମତାମତ ନେବେ କି ବିଜେପି ନେତାମାନଙ୍କର?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଆସନ୍ତା 12 ତାରିଖରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ରହିଛି, ତା ପୂର୍ବରୁ ହିଁ ନିଷ୍ପତ୍ତି ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ ବା ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବେ। ଏବଂ ବର୍ତ୍ତମାନ ସମୟରେ ଯୋଉ ଦୁଇ କେନ୍ଦ୍ରୀୟ ନେତା ଓଡ଼ିଶା ଅବଜର୍ଭର ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଯାହା ଖବର ରହୁଛି ଆମ ପାଖରେ ଆସନ୍ତା କାଲି ଓଡ଼ିଶା ପହଞ୍ଚିବେ ଏବଂ ଯୋଉ 12 ତାରିଖ ପ୍ରଥମ ଯଦି ଦେଖିବା 12ଟା ସୁଦ୍ଧା ବା ମର୍ଣ୍ଣିଂ ସେସନରେ ହିଁ ବିଧାୟକ ଦଳ ବୈଠକ ବସିବ। ଏବଂ ସେମାନେ ମଧ୍ୟ କେନ୍ଦ୍ରରେ ଯୋଉ କେନ୍ଦ୍ରୀୟ ନେତା ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କଥା କୁହନ୍ତୁ, ଯେ ଗୃହମନ୍ତ୍ରୀ ରହିଛନ୍ତି ଅମିତ ଶାହଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ତାଙ୍କ ସହିତ ସେଠାରେ ଆଲୋଚନା କରିବେ ଏବଂ ସେମାନେ ଓଡ଼ିଶା ଆସିବେ ଏବଂ 12 ତାରିଖରେ ବିଧାୟକ ଦଳ ବୈଠକ ବସିବ, ସେଠାରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।
ଓକେ। ଓକେ, ସେ ନିଷ୍ପତ୍ତିକୁ ହିଁ ସମସ୍ତଙ୍କର ଅପେକ୍ଷା ଯେ କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏବଂ ଏହାର ଭିତରେ ଯେଉଁ ବଡ଼ ଖବର ମଧ୍ୟ ସାମ୍ନାକୁ ଆସୁଛି ଯେ ରାଜନାଥ ସିଂ ଏବଂ ଭୂପେନ୍ଦ୍ର ଯାଦବଙ୍କୁ ମଧ୍ୟ ଏ ଦାୟିତ୍ୱ ଦିଆଯାଇଛି, ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ସେମାନେ ଓଡ଼ିଶା ଆସିବେ ଆଉ ଏ ନେତାଙ୍କୁ ବାଛିବେ ଯେ କିଏ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସମସ୍ତ ସୂଚନା ପାଇଁ।